ପାଠପଢ଼ା ପାଇଁ ଘରୁ ତ ଯେତିକି ପଇସା ଆସେ ସେତିକିରେ ଚଳି ହୁଏନି। 20 ଲକ୍ଷ 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଇଯାଉଛି। ସେଠି ଆପଣଙ୍କ ମନୋବଳ କେମିତି ରହିବ ଆପଣ ନିଜେ ଅନୁମାନ କରନ୍ତୁ। ପିଲାମାନେ 3 ବର୍ଷ ହେଲା 4 ବର୍ଷ ହେଲା ପ୍ରିପେୟାର ହେଉଛନ୍ତି, କେମିତି ଗୋଟେ ଚାକିରିଟିଏ ପାଇବେ, ନିଜ ପରିବାରକୁ ଖୁସିରେ ରଖିବେ, ବାପା ମାଆଙ୍କର ଆଶା ପୂରଣ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗୋଟି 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 କରି ପୋଷ୍ଟକୁ ବିକି ଦେଉଛି।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଯେତେ ତଦନ୍ତ ଆଗକୁ ବଢ଼ାଉଛି କ୍ରାଇମବ୍ରାଞ୍ଚ, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏ କେଳେଙ୍କାରୀରେ ଥିବା ପ୍ରତ୍ୟେକଟି ମାଷ୍ଟର ମାଇଣ୍ଡଙ୍କ ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଚେଷ୍ଟା କରୁଛି। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଖବର ଏବେ ସାମ୍ନାକୁ ଅଛି, ଯେତେବେଳେ ଏସ୍ଆଇ ପରୀକ୍ଷା ପାଇଁ ପ୍ରିପେୟାର କରୁଥିବା ଜଣେ ଛାତ୍ର ପାଖରେ ଟଙ୍କା ନାହିଁ ବୋଲି ସେ ଏଥିରୁ ଟିକେ ଦୂରେଇ ଯାଇଛନ୍ତି। ଦିନରେ ଏ ଷ୍ଟେଟ୍ ଲାଇବ୍ରେରୀ ଆସି ପାଠ ପଢ଼ନ୍ତି, ରାତି ହେଲେ ଉବେର ଡ୍ରାଇଭ୍ କରନ୍ତି, ଆଉ ଉବେରରୁ ମିଳୁଥିବା ଟଙ୍କାକୁ ସେ ଖର୍ଚ୍ଚ କରିଥାନ୍ତି ନିଜର ପାଠ ପଢ଼ାରେ। କିନ୍ତୁ 25 ଲକ୍ଷ ତାଙ୍କ ପାଖରେ ନାହିଁ। ସେଥିପାଇଁ ସେ ହୁଏତ ତାଙ୍କ ପାଖରେ ଦକ୍ଷତା ଥାଇପାରେ, କିନ୍ତୁ ତାଙ୍କ ପାଖରେ ଚାକିରି ମିଳିବ ନାହିଁ। କାହିଁକି ନା 25 ଲକ୍ଷ ଟଙ୍କାରେ ବିକ୍ରି ହେଇଯାଉଛି ଏଇ ଏସ୍ଆଇ ପରୀକ୍ଷା ପାଇଁ ଯେଉଁ ଏସ୍ଆଇ ପଦବୀଟି। ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ କେତେ ଦିନ ହେଲା ଏସ୍ଆଇ ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି, ଆଉ ଚଳିତ ବର୍ଷ ଯେଉଁ ଏସ୍ଆଇ ପରୀକ୍ଷା ପାଇଁ ଆପଣ ଦେବା ପାଇଁ ରେଡ଼ି ହେଉଥିଲେ, କାହିଁକି ସେଥିରୁ ନିବୃତ୍ତ ରହୁଛନ୍ତି?
ପ୍ରଥମତଃ ମୁଁ ନମସ୍କାର ଜଣାଇବି। ମୁଁ ହେଉଛି ଜଣେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସ୍ପିରାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ପରୀକ୍ଷା ପାଇଁ ବର୍ତ୍ତମାନ ପ୍ରିପେୟାର ଚାଲିଛି, ଏମିତି ଗୋଟିଏ ପାଇଁ ନାହିଁ। ମୋ ନାଁ ଚିନ୍ମୟ ଖଟୁଆ, ମୁଁ ଆଠଗଡ଼ ତିଗିରିଆ ଖଣ୍ଡହଦାରୁ ଆସିଛି। ଏଠି ଆମେ ଲାଇବ୍ରେରୀ ଆସୁଛୁ ସକାଳ 8ଟାରୁ ସନ୍ଧ୍ୟା 7ଟା ଯାଏଁ, ମାନେ ମିନିମମ୍ କହିବାକୁ ଗଲେ 7-8 ଘଣ୍ଟା ପୁରା ପରିଶ୍ରମ ହେଉଛି। 5 ଟଙ୍କା ମିଲ୍ ଖାଇବା ଭିତରେ ପିଲା ପାଠ ପଢ଼ୁଛନ୍ତି। ଆମେ ବୋଲି ନୁହେଁ, ବହୁତ ବହୁତ ଆସ୍ପିରାଣ୍ଟ 5 ଟଙ୍କା ମିଲ୍ ଖାଉଛନ୍ତି, ଭିତରେ ପାଠ ପଢ଼ୁଛନ୍ତି କିଭଳି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗୋଟି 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 କରି ପୋଷ୍ଟକୁ ବିକି ଦେଉଛି। 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଟଙ୍କା ଦିଅ, ଚାକିରି ନିଅ। କିନ୍ତୁ ଆମ ପାଖରେ ପଇସା ନାହିଁ ଏତେ ପଇସା ଦେଇ ଚାକିରି କରିବା ପାଇଁ। ତ ଆମର ଯେତିକି ଦକ୍ଷତା ଅଛି ପାଠ ପଢ଼ାରେ, ନିଜେ ପାଠ ପଢ଼ିବୁ, କେମିତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ସେଇଟା ଆମର ଗୋଟିଏ ଲକ୍ଷ୍ୟ। ଯେତେ ପୋଷ୍ଟ ବିକ୍ରି ହେଇଯାଉଛି ହେଇଯାଉ, ଆମେ ତ କିଛି କରିପାରିବୁ ନାହିଁ ଆଜ୍ଞା ନା। ଯେପର୍ଯ୍ୟନ୍ତ ଓଡ଼ିଶା ନ ଚାହିଁଛି ଯେ ଗୋଟେ ଗୋଟେ ଆସ୍ପାରାଣ୍ଟର ମୂଲ୍ୟ ଯେପର୍ଯ୍ୟନ୍ତ ଓଡ଼ିଶା ନ ବୁଝୁଛି, ସେ ପର୍ଯ୍ୟନ୍ତ କେବେ ବି କିଛି ଚେଞ୍ଜ ହେଇପାରିବ ନାହିଁ।
ଏସ୍ଆଇ ପରୀକ୍ଷା ଦେବା ପାଇଁ ପ୍ରିପେୟାର ଥିଲେ?
ଏସ୍ଆଇ ନାହିଁ, ଆମେ ଏସ୍ଆଇ ବି ପ୍ରିପେୟାର ହେଉଥିଲୁ, ଆର୍ଆଇ ପାଇଁ ପ୍ରିପେୟାର ହେଉଥିଲୁ, ଅମିନ ପାଇଁ ପ୍ରିପେୟାର ହେଉଥିଲୁ, ସବୁଥିପାଇଁ ପଢ଼ାପଢ଼ି କରୁ ଆଜ୍ଞା, ଏମିତି ସବୁଥିପାଇଁ ପଢ଼ାପଢ଼ି କରୁ।
କାହିଁକି ଆପଣ ଆଗକୁ ବଢ଼ୁନାହାନ୍ତି ଏସ୍ଆଇ ପରୀକ୍ଷା ପାଇଁ, ଯେ ଏସ୍ଆଇ ପରୀକ୍ଷା ଦେବି ଆଉ ମୁଁ ଗୋଟେ ଦକ୍ଷ ପୋଲିସ ଅଫିସର ହେବି?
ଆଜ୍ଞା, କେମିତି ଯେଉଁଠି 20 ଲକ୍ଷ 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଇଯାଉଛି, ସେଠି ଆପଣଙ୍କ ମନୋବଳ କେମିତି ରହିବ ଆପଣ ନିଜେ ଅନୁମାନ କରନ୍ତୁ। ଭାଙ୍ଗିଯିବ କି ନାହିଁ ଆପଣମାନେ କୁହନ୍ତୁ? ନିଶ୍ଚିନ୍ତ ଭାଙ୍ଗିଯିବ। ମନୋବଳ କେମିତି ଆଜ୍ଞା ଦୃଢ଼ ରହିବ? ଏତେ କଷ୍ଟ କରାହେଉଛି, ଆମେ ତ ଏବେ ଜଷ୍ଟ ପ୍ରିପେୟାର ହେଉଛୁ ବର୍ଷେ ହେଲା, ପିଲାମାନେ 3 ବର୍ଷ ହେଲା 4 ବର୍ଷ ହେଲା ପ୍ରିପେୟାର ହେଉଛନ୍ତି, କେମିତି ଗୋଟେ ଚାକିରିଟିଏ ପାଇବେ, ନିଜ ପରିବାରକୁ ଖୁସିରେ ରଖିବେ, ବାପା ମାଆଙ୍କର ଆଶା ପୂରଣ କରିବେ। କିନ୍ତୁ ଏମିତି ଯଦି ହେବ, ଚାକିରି ତ ମିଳିବା ବହୁତ କଷ୍ଟ ହେଇଯିବ ଆଜ୍ଞା। ତ ଗଭର୍ଣ୍ଣମେଣ୍ଟକୁ ଆମର ଟିକେ ଅନୁରୋଧ ରହିବ, ବର୍ତ୍ତମାନର ନୂତନ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ, ସେ ନିଜେ ଜାଣିବା ଦରକାର ସେ ନିଜେ କେତେ କଷ୍ଟ କରିକି ଆସି ଗୋଟେ ନିଜ ପୋଜିସନରେ ପହଞ୍ଚିଛନ୍ତି। ସେ ଟିକେ ଚାହିଁଲେ ଏଇସବୁ ଜିନିଷ ସମାଧାନ ହେଇପାରିବ। ତାଙ୍କୁ ଆମର ଏତିକି ଅନୁରୋଧ, କରପସନ୍ ମାତ୍ରା ବହୁତ ପରିମାଣରେ କମାନ୍ତୁ, ଟୋଟାଲ୍ ବି କରପସନ୍କୁ କମେଇ ଦିଅନ୍ତୁ। ଆଉ ଯେଉଁ ଯେଉଁ ପିଲା ଯେଉଁ ଜାଗାରେ ରହିବା କଥା ଠିକ୍ ଜାଗାରେ ରହିପାରିବ, ଭଲ ଭଲ ପିଲା ଭଲ ଭଲ ପୋଜିସନ୍ ରହିପାରିବେ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ କାମ ମଧ୍ୟ ଠିକ୍ ଜାଗାରେ ଠିକ୍ ସମୟରେ ଭଲ ଭାବରେ ହେଇପାରିବ।
ଆପଣଙ୍କୁ ଲାଗୁଛି କି ଯେ ଭୁବନେଶ୍ୱରରେ ଡିଲ୍ ହୁଏ ବୋଲି, ଭୁବନେଶ୍ୱରରେ କିଏ ସବୁ ଟଙ୍କା ପଇସା କାରବାର ହୁଏ?
ନା ଆଜ୍ଞା, ଆମେ ତ ଏମିତି କାହାକୁ ଚିହ୍ନିନୁ କି ଜାଣିନୁ, ଆଉ ଆମେ କେମିତି ଆଜ୍ଞା କହିବୁ? ଏମିତି ସବୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଧରା ପଡ଼ୁଛନ୍ତି। ଏ ତ ଫାଷ୍ଟ ଗୋଟେ ଚ୍ୟାନେଲ୍ ଧରା ହେଇଛି, ଆହୁରି କେତେ କେତେ ଚ୍ୟାନେଲ୍ ବୋଧେ ଅଛନ୍ତି ଆମେ ଭାବୁଛୁ। ଏମିତି ବହୁତ ଚ୍ୟାନେଲ୍ ଥାଇପାରନ୍ତି, ବହୁତ ପିଲାମାନେ ପଇସା ଦେଇପାରନ୍ତି, ତ ଆମେ ସେଇଟା କହିପାରିବା କେମିତି? ଜଷ୍ଟ ଏବେ ତ ଧରା ହେଇଛନ୍ତି ଅଳ୍ପ କିଛି।
ପାଠ ପଢ଼ିବା ପାଇଁ ଆପଣ କ'ଣ କରନ୍ତି?
ପାଠ ପଢ଼ା ପାଇଁ ଘରୁ ତ ଯେତିକି ପଇସା ଆସେ ସେତିକିରେ ଚଳି ହୁଏନି, କାହିଁକିନା ଭୁବନେଶ୍ୱର ଭଳିଆ ଜାଗାରେ ମିନିମମ୍ଟା ଆଜ୍ଞା ଯଦି 5000 ଟଙ୍କା ହେବ, ବହୁତ କଷ୍ଟରେ ଆପଣ ଚଳିବେ, ବହୁତ କଷ୍ଟ। କିନ୍ତୁ 5000 ଟଙ୍କାଟା ନୁହଁ କେବେ ସମ୍ଭବ। 6-7 ହଜାର ଟଙ୍କା ହେଇଗଲେ ଆଭରେଜ ଚଳି ହେବ, କାହିଁକିନା ରୁମ୍ ଭଡ଼ା ଯେଉଁଠି ଆଜ୍ଞା ହେଲାଣି 2000, ଇଲେକ୍ଟ୍ରିକ୍ ବିଲ୍ ପାଣି ବିଲ୍ ଏକ୍ସଟ୍ରା ସିଏ 200 ଆଜ୍ଞା 2200, ମାନେ ଖାଇବା ଖର୍ଚ୍ଚ ଖାଲି ମାସକୁ ଆପଣ ଧରି ନିଅନ୍ତୁ, ଯଦି ଆଡ଼ଜଷ୍ଟମେଣ୍ଟ ନିଜେ ରୋଷେଇ କରି ଖାଇବେ 2000, ଯଦି ବାହାରେ ତ ଖାଇବେ ଭାଇ ମାନେ ଦିନରେ 50 ଟଙ୍କା, ରାତିରେ 50 ଟଙ୍କା, ମାନେ 100 ଟଙ୍କା ହେଉଛି ଦିନକୁ ଖାଲି ଖାଇବା ଖର୍ଚ୍ଚ। ଦ୍ୱିପହରକୁ ରାତିରେ 3000। ଏଠି ଆମ ରୁମ୍ ରେଣ୍ଟ ଆଉ ଇଲେକ୍ଟ୍ରିକ୍ ବିଲ୍ ପାଣି ବିଲ୍ ମିଶିକି 2200, 5200।
ଆଜ୍ଞା, ସକାଳୁ କିଛି ଆମେ ଖାଇବାନି, ସନ୍ଧ୍ୟାବେଳେ କିଛି ଖାଇବାନି, କ'ଣ ଉପାସ ରହିକି ଲାଇବ୍ରେରୀ ଆସିବା? ତା ପାଇଁ ମଧ୍ୟ ଚୁଡ଼ା ଛତୁଆ ଖାଇବାକୁ ପଡ଼ିବ, ପୁଣି ପଇସା ଖର୍ଚ୍ଚ ହେବ କି ନାହିଁ ଆଜ୍ଞା? ମାନେ ମିନିମମ୍ଟା କହିବାକୁ ଗଲେ 6-7 ହଜାର ଟଙ୍କା ମିନିମମ୍ଟା ଖର୍ଚ୍ଚ ହେବ, ଯେଉଁଟାକି ସମସ୍ତ ଘରେ ଦେବା ପକ୍ଷେ ସମ୍ଭବ ନୁହେଁ।
କ'ଣ କରନ୍ତି ଆପଣ? ଏ ଟଙ୍କା, ଏ ଯେଉଁ ମହର ଯେଉଁ ଚଢ଼ା ଦର ଯେଉଁଭଳି ଭାବରେ ଏବଂ ରାଜଧାନୀରେ ବଞ୍ଚିବା ପାଇଁ କ'ଣ କରିବାକୁ ପଡ଼େ ଆପଣ?
ଘରୁ ସେମିତି କିଛି ବାପା ପଇସା ଦେଇଦିଅନ୍ତି, ଆଉ ବହିପତ୍ର କିଣାକିଣି କରିବା ପାଇଁ, ଆଉ ନିଜର ମାନେ ଆମର ଆମେ ଅନଲାଇନରେ କୋର୍ସ ଫ୍ରି ନେଇକି କ୍ଲାସ୍ କରୁଛୁ ନା, ଅଫଲାଇନ୍ ଯାଇପାରୁନୁ, ତ ତା ଖର୍ଚ୍ଚ କରିବା ପାଇଁ ରାପିଡ଼ୋ କରିବାକୁ ପଡ଼େ। ସେ ସନ୍ଧ୍ୟା 7ଟାରେ, 7ଟା 10ଟା ଭଳିଆ କରାହୁଏ। ତା ଭିତରେ ଯେତିକି ପଇସା ହେଇଯାଏ, ଆରାମସେ ଆଡ଼ଜଷ୍ଟମେଣ୍ଟ ହେଇକି ଚଳିଯାଏ।
ଦିନରେ ଆପଣ ଆସିବେ, ଷ୍ଟେଟ୍ ଲାଇବ୍ରେରୀରେ ପାଠ ପଢ଼ିବେ, ରାତି ହେଲେ ରାପିଡ଼ୋ କରିବେ।
ଆଉ କ'ଣ କରିବା, ଚଳି ହେବନି ନହେଲେ ଆଜ୍ଞା, କରିବାକୁ ବାଧ୍ୟ।
କିନ୍ତୁ ଏହାରି ଭିତରେ ଆପଣ ପରିଶ୍ରମ କରିବେ, କିନ୍ତୁ ଜଣେ କିଏ 25 ଲକ୍ଷ ଦେଲା, ଫଳ ସେ ଖାଇଦେବ।
ସେଇଟା ତ ଆଜ୍ଞା ହେଉଛି, ଆଉ କ'ଣ କରିହେବ? ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବ ତାହେଲେ ଯେଉଁ ଆସ୍ପିରେଣ୍ଟ ଯେଉଁ ଜାଗାରେ ପହଞ୍ଚିବା ପହଞ୍ଚି ପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ନ ଚାହିଁଲେ ଆଜ୍ଞା ଆମେ କିଛି କରିପାରିବୁ ନାହିଁ। ତ ଏତିକି ଟିକେ ଅନୁରୋଧ ରହୁଛି ଆମ ଓଡ଼ିଶା ସରକାର, ପ୍ଲିଜ୍ ଆପଣ ଟିକେ ଆମ ଉପରେ ଆଶା ରଖନ୍ତୁ, ସାହାଯ୍ୟ କରନ୍ତୁ। ଯେଉଁ ଯେଉଁ ଆସ୍ପିରେଣ୍ଟ ନିଜ ନିଜ ଲକ୍ଷ୍ୟସ୍ଥଳ ପାଇଁ ଜାଗାକୁ ଆସୁଛନ୍ତି, ଲକ୍ଷ୍ୟସ୍ଥଳ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କରପସନ୍ ମାତ୍ରାକୁ ଟିକେ କମେଇ ଦିଅନ୍ତୁ।
ଓକେ, ନିହାତି ଭାବରେ ଆମ ସହିତ ଜଣେ ଆଶାୟୀ ପ୍ରାର୍ଥୀ ଥିଲେ। ଏସ୍ଆଇ ପରୀକ୍ଷା ଏବଂ ବିଭିନ୍ନ ବିଭାଗର ସରକାରୀ ଚାକିରି ପରୀକ୍ଷା ପାଇଁ ସେ ଏଠି ଷ୍ଟେଟ୍ ଲାଇବ୍ରେରୀରେ ପ୍ରସ୍ତୁତ କରନ୍ତି। କିନ୍ତୁ ତାଙ୍କ ଆଶା ବୋଧହୁଏ ସେ ଆଶାରେ ରହିଯିବ ସେ ଭାବୁଛନ୍ତି, କାହିଁକି ନା କମ୍ ପଇସା ବାପା ଘରୁ ପଠାନ୍ତି ଏବଂ ଏଠି ସେ ଓଲା ଉବେର ଡ୍ରାଇଭ୍ କରିକି ନିଜର ଯେଉଁ ପଢ଼ା ଖର୍ଚ୍ଚ ଏବଂ ଅନଲାଇନ୍ କ୍ଲାସ୍, ବହିପତ୍ର କିଣିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ 25 ଲକ୍ଷ ଟଙ୍କାରେ ଚାକିରିଟି ଖଣ୍ଡିଏ ବିକ୍ରି ହେଇଯାଏ, ସେତେବେଳେ ଆଶାୟୀ ପ୍ରାର୍ଥୀମାନଙ୍କର ମନ ମଉଳିଯାଏ। ଏଥିପାଇଁ ମଉଳିଯାଏ, ତାଙ୍କର ବର୍ଷ ତମାମର ପରିଶ୍ରମ କ୍ଷଣିକେ 25 ଲକ୍ଷ ଟଙ୍କାରେ ବିକ୍ରି ହେବା ପରେ ସେମାନଙ୍କର ଆଶା ମଉଳିଯାଏ ଏବଂ ସେମାନେ ନିରାଶ ହୋଇଯାଆନ୍ତି। ଏବଂ ଦେଖିବାକୁ ବାକି ରହିଛି ଯେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଆଉ କେତେ ଦୂର କ୍ରାଇମବ୍ରାଞ୍ଚ ପହଞ୍ଚୁଛି ତଦନ୍ତ ପ୍ରକ୍ରିୟା, ଆଉ ଏଥିରେ ଆମୂଳଚୂଳ କିଏ ବନ୍ଧା ହେଉଛନ୍ତି ଏବଂ କିଏ ଖସି ଯାଉଛନ୍ତି। କ୍ୟାମେରା ପର୍ସନ ରାକାଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।